ଓଁ ବାମନାୟ ନମଃ। ଛଳୟସି ବିକ୍ରମାଣି ବଳିମଦ୍ଭୁତ ବାମନମ୍ ପଦନଖ ନୀର ଜନିତ ଜନ ପାବନମ୍ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଓଁ ତ୍ରିବିକ୍ରମାୟ ବିଦ୍ମହେ ବିଶ୍ୱରୂପାୟ ଧୀମହି ତନ୍ନୋ ବାମନಂ ପ୍ରଚୋଦୟାତ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ବିରଜା। ଆଜି ହେଉଛି ପବିତ୍ର ଭାଦ୍ରବ
ଶୁକ୍ଳ ଦ୍ୱାଦଶୀ ତିଥି।
ଏହି ଦିନଟି ଆମ ହିନ୍ଦୁ ସମାଜ ପାଇଁ, ଆମ ହିନ୍ଦୁ ସଂସ୍କୃତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିବସ। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ଏହି ଦିନରେ ଦେବାଧିଦେବ କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ନୀଳବର୍ଣ୍ଣ ନୀଳସିନ୍ଧୁବାସୀ ଶ୍ରୀ ଶ୍ରୀ ବିଶ୍ୱରୂପ ନାରାୟଣଙ୍କର ଆଜି ପଞ୍ଚମ ଅବତାର ତିଥି। ଅର୍ଥାତ୍ ଏହି ପବିତ୍ର ଦିନରେ ମହର୍ଷି କଶ୍ୟପ ଏବଂ ମାତା ଅଦିତିଙ୍କ ଗର୍ଭରୁ ଭୂମିଷ୍ଠ ହୋଇଥିଲେ ଶ୍ରୀ ବାମନ ଦେବ, ଯାହାକୁ ଆମେ ବାମନ ଅବତାର ବୋଲି କହି ପୂଜା କରୁଛେ। ତେବେ କାହିଁକି ଭଗବାନଙ୍କୁ ଏହି ଅବତାର ଗ୍ରହଣ କରିବାକୁ ପଡ଼ିଲା? କାହିଁକି ପ୍ରଭୁ ନିରାକାରରୁ ନରାକାର ହୋଇଗଲେ? ସାକାର ବିଷ୍ଣୁ ନରାକାର ରୂପରେ ଅବତୀର୍ଣ୍ଣ ହେଲେ ମର୍ତ୍ତ୍ୟମଣ୍ଡଳରେ, କାହିଁକି ଭୂମିଷ୍ଠ ହେଲେ? ଭଗବାନ କହିଥିଲେ ଅର୍ଜୁନକୁ, ଯାହା ଆମେ ପଢ଼ିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଭଗବାନ ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ଯେତେବେଳେ ସାଧୁ ସନ୍ଥ ଧେନୁ ବିପ୍ର ଏମାନେ ସମସ୍ତେ ଯେତେବେଳେ ପାପରେ ଅତିଷ୍ଠ ହୁଅନ୍ତି, ପାପାଚାରୀ ମାନଙ୍କର ପୀଡ଼ାରେ ଅତିଷ୍ଠ ହୁଅନ୍ତି, ସେତେବେଳେ ଭଗବାନ ନିରାକାର ନରାକାର ରୂପ ଧାରଣ କରନ୍ତି। ତେବେ ଏଇ ବାମନ ଅବତାର ପଛରେ କାହିଁକି, କାରଣ କ'ଣ? ବାମନ ଅବତାର ନେବାର କାରଣ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ରାକ୍ଷସ ରାଜ ବଳିକୁ ପାତାଳକୁ ଦେବା ନିମନ୍ତେ ଭଗବାନ ନିରାକାରରୁ ନରାକାର ହୋଇ ବାମନ ରୂପ ଧାରଣ କରିଥିଲେ। ଖାଲି ସେତିକି ନୁହେଁ, ବହୁତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ବାମନ ଅବତାର ଧାରଣ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏହି ବାମନ ଅବତାର ପଛରେ କାରଣ କ'ଣ। ଏହି ପ୍ରଖ୍ୟାତ ଏହି ଲୋକାୟିତ କଥାକୁ ଆପଣମାନଙ୍କ ଲୋକଲୋଚନକୁ ଆଣିଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗବେଷକ ତଥା ଲେଖକ ଶ୍ରୀ ଅର୍ଜୁନୀ ଚରଣ ବେହେରା ମହୋଦୟ। ସମ୍ପୂର୍ଣ୍ଣ ଭାବରେ ସେ ଏଥିରେ ବିସ୍ତାର କରିଛନ୍ତି, ବର୍ଣ୍ଣନା କରିଛନ୍ତି ଯେ ବାମନ ଅବତାର ହେବାର ପଛର କାରଣ କ'ଣ, କାହିଁକି ପ୍ରଭୁ ନିରାକାର ନରାକାର ହେଇ ବାମନ ଅବତାର ହେଲେ, ଗୋଟେ ଛୋଟିଆ ବାଳକ ରୂପ ଧାରଣ କରିଥିଲେ, କାହାର କାହାର ମୁକ୍ତି ପାଇଁ। ତେବେ ଆସନ୍ତୁ ଶୁଣିବା ଶ୍ରୀମାନ ଅର୍ଜୁନୀ ଚରଣ ମହୋଦୟ, ଅର୍ଜୁନୀ କୁମାର ମହୋଦୟ କ'ଣ ଲେଖିଛନ୍ତି, ତାଙ୍କର ଏହି କ'ଣ ଗବେଷଣା କରି ଜାଣିଛନ୍ତି ଯେ ବାମନ ଅବତାର ପଛର କାରଣ କ'ଣ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏ ବାମନ ଅବତାରର ରହସ୍ୟକୁ ଆଜି ଜାଣନ୍ତୁ। ତେବେ ଆସନ୍ତୁ ଶୁଣିବା ଆଜିର ସେଇ କାହାଣୀ, ବାମନ ଅବତାରର କାରଣ କ'ଣ।
ଭଗବାନ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବମାନସ ଗୋଚର ଶ୍ରୀ ଶ୍ରୀ ଲକ୍ଷ୍ମୀକାନ୍ତଙ୍କର ଦଶ ଅବତାରବାଦ କ୍ରମରେ ବାମନ ଅବତାର ହେଉଛନ୍ତି ପଞ୍ଚମ ଅବତାର। ବିବର୍ତ୍ତନବାଦ ତତ୍ତ୍ୱ ଅନୁସାରେ ଏହାକୁ ଧରାପୃଷ୍ଠରେ ପ୍ରଥମ ମାନବ ସୃଷ୍ଟି ସହ ସଂଶ୍ଳିଷ୍ଟ କରାଯାଏ, କାରଣ ଏହା ପୂର୍ବ ଅବତାର ଗୁଡ଼ିକ ହେଲେ ମୀନ, କୂର୍ମ, ବରାହ ଓ ନରସିଂହ। ଭଗବାନ ତାଙ୍କ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ କାର୍ଯ୍ୟ ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ବାମନ ଅବତାରର ଉଦ୍ଦେଶ୍ୟ ଥିଲା ମହାତେଜା ଅସୁରରାଜ ବଳିକୁ ଦମନ କରିବା। ମହାବଳୀ ସତ୍ୟଯୁଗରେ ଯାଗଯଜ୍ଞ ଆଦି ଶୁଭକର୍ମ କରି ବହୁ ଶକ୍ତିର ଅଧିକାରୀ ହୋଇଥିଲେ। ତାଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ଗୁରୁଙ୍କ ପରାମର୍ଶ କ୍ରମେ ବଳି 100ଟି ଅଶ୍ୱମେଧ ଯଜ୍ଞ କରି ସ୍ୱର୍ଗରାଜ୍ୟ ଅଧିକାର କଲେ ଓ ଦେବଗଣ ସ୍ୱର୍ଗପୁରୀରୁ ବିତାଡ଼ିତ କଲେ। ଦେବଗଣ ଅସହାୟ ହୋଇଗଲେ। ଦେବମାତା ଅଦିତି ଏଥିରେ ବ୍ୟଥିତ ହୋଇ ଋଷି କଶ୍ୟପଙ୍କୁ କହିବାରୁ କଶ୍ୟପ ତାଙ୍କୁ ପୟବ୍ରତ କରିବା ପାଇଁ ଉପଦେଶ ଦେଲେ। ଏହି ବ୍ରତ କଲେ ଭଗବାନ ତାଙ୍କର ପୁତ୍ର ରୂପେ ଜନ୍ମ ହେବେ ଓ ଦେବଗଣଙ୍କର କଷଣ ଦୂର କରିବେ। ଅଦିତି ଏହି ବ୍ରତଚାର କରି ଦିନେ ସ୍ୱପ୍ନରେ ଚତୁର୍ଭୁଜ ଶ୍ରୀ ନାରାୟଣଙ୍କର ଦର୍ଶନ ଲାଭ କରି ତାଙ୍କର ବନ୍ଦନା କରିବା ଫଳରେ ତାଙ୍କ ଗର୍ଭରେ ନାରାୟଣ ପ୍ରବେଶ କଲେ। ଭାଦ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ଭଗବାନ ବାମନଙ୍କର ଜନ୍ମ ହେଲା ଚତୁର୍ଭୁଜ ନାରାୟଣ ରୂପରେ। ଆଶ୍ଚର୍ଯ୍ୟ ଭାବେ ଅଦିତି ଓ କଶ୍ୟପ ତାଙ୍କୁ ଦର୍ଶନ କରୁଛନ୍ତି। ହଠାତ୍ ତାଙ୍କର ଚତୁର୍ଭୁଜ ରୂପ ଅନ୍ତର୍ଧ୍ୟାନ ହୋଇ ସୁନ୍ଦର 7 ବର୍ଷର ବଟୁ ବାମନ ବ୍ରହ୍ମଚାରୀ ରୂପରେ ପ୍ରଭୁ ଆବିର୍ଭୂତ ହେଲେ। ପ୍ରଭୁ ବାମନ ଯଜ୍ଞ ଉପବୀତ ଧାରଣ ପୂର୍ବକ ଗୁରୁଗୃହକୁ ଗଲେ ଏବଂ ଗୁରୁଙ୍କ ଉପଦେଶରେ ନର୍ମଦା ନଦୀ ତଟରେ ଯଜ୍ଞ କରୁଥିବା ବଳିଦ୍ୱାରରେ ଭିକ୍ଷା ପାଇଁ ବ୍ରହ୍ମଚାରୀ ରୂପରେ ଆବିର୍ଭୂତ ହେଲେ। ଦୈତ୍ୟରାଜ ଏଭଳି ଅଦ୍ଭୁତ ବ୍ରହ୍ମଚାରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କୁ ପାଦ୍ୟ, ଅର୍ଘ୍ୟ, ଆସନ ଦେଇ ସତ୍କାର କଲେ। ବାମନ ବ୍ରହ୍ମଚାରୀଙ୍କ ସେବା କରି ବଳି କୃତ୍ୟକୃତ୍ୟ ହେଲେ। ବାମନ କିଛି ଦାନ ମାଗିବା ଉଦ୍ଦେଶ୍ୟ ନେଇ ଆସିଛନ୍ତି ବୋଲି ଭାବି ସେ ତାଙ୍କୁ ଜିଜ୍ଞାସା କଲେ, ହେ ବ୍ରାହ୍ମଣ ଦେବ, ଆପଣ କି ଦାନ ମାଗୁଛନ୍ତି ମାଗନ୍ତୁ, ମୁଁ ଦବାକୁ ସଦା ପ୍ରସ୍ତୁତ। ବାମନ କହିଲେ, ମୁଁ ଏକ କ୍ଷୁଦ୍ର ବାଳକ, ମୋର ସେମିତି କିଛି ଆବଶ୍ୟକତା ନାହିଁ। କେବଳ ମୋର ଏହି କୁନି କୁନି ପାଦରେ 3 ପାଦ ଭୂମି ଦରକାର। ଆପଣ ଯଦି ଦେବା ପାଇଁ ଏହା ସମର୍ଥ, ତେବେ ଶଙ୍ଖରେ ପାଣି ଟେକି ସତ୍ୟବଦ୍ଧ ହୁଅନ୍ତୁ ରାଜନ। ଗୁରୁ ଶୁକ୍ରାଚାର୍ଯ୍ୟ ବାମନଙ୍କ ଉଦ୍ଦେଶ୍ୟ ଜାଣିପାରି ବଳିଙ୍କୁ ସତର୍କ କରାଇଦେଲେ। ବଳି, ଏଥିରୁ ବିରତ ହୁଅ। ଇଏ ଭଗବାନ ବିଷ୍ଣୁ ତୋର ସର୍ବସ୍ୱ ହରଣ କରିବା ନିମନ୍ତେ ବାମନ ରୂପରେ ଆସିଛନ୍ତି। ରାଜା ବଳି ଧର୍ମନିଷ୍ଠ ଓ ପରମ ଧାର୍ମିକ ଥିବାରୁ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ହେ ଗୁରୁଦେବ, ମୁଁ ବଚନବଦ୍ଧ। ମୋର ଅହୋଭାଗ୍ୟ, ମୁଁ ଭଗବାନଙ୍କୁ ପୂଜା କଲି ଓ ତାଙ୍କୁ ହିଁ ଦାନ ଦେବାକୁ ଯାଉଛି। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ଗୁରୁଦେବ, ଏଭଳି ପୁଣ୍ୟକର୍ମରୁ ମୋତେ ବିରତ ରହିବାକୁ କୁହନ୍ତୁ ନାହିଁ। ଏହା କହି ବଳି ଶଙ୍ଖରେ ପାଣି ଟେକି ସତ୍ୟ କରିବା ପାଇଁ ଉଦ୍ୟତ ହୁଅନ୍ତେ, ଗୁରୁ ଶୁକ୍ରାଚାର୍ଯ୍ୟ ଏଥିରେ ରାକ୍ଷସ କୂଳର ବଡ଼ ଅନର୍ଥ ହେବ ଭାବି ଶଙ୍ଖରୁ ଜଳ ପ୍ରବାହିତ ନ ହେବା ପାଇଁ ଗୋଟିଏ ମାଛି ରୂପରେ ଶଙ୍ଖ ଭିତରେ ପଶି ଜଳ ପ୍ରବାହର ଦ୍ୱାର ଅବରୋଧ କଲେ। ବାମନ ଏକଥା ଜାଣିପାରି ତାଙ୍କ କୁଶବଟୁରେ ଶଙ୍ଖର ନିର୍ଗମନ ଦ୍ୱାରକୁ ବିଦ୍ଧ କରିବାରୁ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ଫୁଟିଗଲା ଏବଂ ସେ ଚିତ୍କାର କରି ପ୍ରକଟ ହେଲେ। ସେହିଦିନଠାରୁ ସେ ହୋଇଗଲେ ଏକ ଆଖିଆ ଶୁକ୍ର। ଏହାପରେ ବଳି ଦାନ ଦେବାକୁ ପ୍ରସ୍ତୁତ ହେବାରୁ ବାମନ ତାଙ୍କର ଗୋଟିଏ ପାଦ ବଢ଼ାଇ ସମଗ୍ର ଭୂମଣ୍ଡଳକୁ ନେଇଗଲେ। ଦ୍ୱିତୀୟ ପାଦରେ ସମଗ୍ର ଅଧମଣ୍ଡଳକୁ ମାପିନେଲେ। ବାମନ ସ୍ୱର୍ଗକୁ ପାଦ ବଢ଼ାଉଥିବା ବେଳେ ବ୍ରହ୍ମା ଚାହିଁଲେ ତାଙ୍କ କମଣ୍ଡଳରୁ ଜଳରେ ଭଗବାନଙ୍କର ପାଦ ଧୋଇଦେବା ପାଇଁ। ବ୍ରହ୍ମାଙ୍କ କମଣ୍ଡଳ ମଧ୍ୟରେ ଗଙ୍ଗା ଅବସ୍ଥାନ କରୁଥିଲେ। ସେ ବିଷ୍ଣୁଙ୍କ ପାଦରେ ଜଳ ଢାଳିବାରୁ ଗଙ୍ଗା ଯାଇ ବିଷ୍ଣୁଙ୍କର ନଖ କୋଣରେ ଗୁପ୍ତ ହୋଇଗଲେ। ପରବର୍ତ୍ତୀ କାଳରେ ଭଗୀରଥ ତପସ୍ୟା କରି ପତିତ ପାବନୀ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଅବତରଣ କରାଇଥିଲେ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେହୀଶ ବିଳାସରେ କହିଛନ୍ତି, ବିଷ୍ଣୁ ନଖ କୋଣେ ଏ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା। ଦୁଇ ପାଦ ଭୂମିଦାନ ପରେ ବଳିଙ୍କ ପାଖରେ ଆଉ କୌଣସି ବି ଜାଗା ନଥିଲା ତୃତୀୟ ପାଦ ଭୂମି ପାଇଁ। ଭଗବାନ ବଳିଙ୍କୁ ତୃତୀୟ ପାଦ ଭୂମି ମାଗିଲେ।
କୂଳର ଅନର୍ଥ ହେବା ଦେଖି ଅସୁରମାନେ ଆସି ଯୁଦ୍ଧ କରିବା ପାଇଁ ଉପସ୍ଥିତ ହେଲେ। ଏଥିରୁ ବ୍ୟଥିତ ହୋଇ ଭଗବାନଙ୍କର ଇଙ୍ଗିତରେ ଗରୁଡ଼ ଆସି ବଳିଙ୍କୁ ବରୁଣପାଶ ଦ୍ୱାରା ବନ୍ଧନ କଲେ। ବରୁଣପାଶରେ ବନ୍ଧନ ହୋଇଗଲେ ବଳି। ଏହା ଶ୍ରୀମଦ୍ ଭାଗବତର ବଳିବନ୍ଧନ ଆଖ୍ୟାନ ନାମରେ ପରିଚିତ। ଏହି ସମୟରେ ରାଜା ବଳିଙ୍କର ପିତାମହ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଓ ତାଙ୍କ ପତ୍ନୀ ବିନ୍ଧ୍ୟାବଳୀ ଆସି ଭଗବାନଙ୍କୁ ପ୍ରାର୍ଥନା କଲେ ଓ ବଳିଙ୍କୁ ବନ୍ଧନମୁକ୍ତ କରି ତୃତୀୟ ପାଦ ଦାନ ନେବା ନିମନ୍ତେ କହନ୍ତେ, ଭଗବାନ ବାମନ ନାଭି କମଳରୁ ତୃତୀୟ ପାଦଟିଏ ପ୍ରକଟ କଲେ। ବଳିଙ୍କ ପାଖରେ ତ ଆଉ ଭୂମି ନଥିଲା। ଏଣୁ ମାତାମହୀ ବିନ୍ଧ୍ୟାବଳୀ ମହାରାଜ ବଳିଙ୍କୁ କହିଲେ, ଭଗବାନଙ୍କର ପରମ ପାବନ ଏହି ପାଦକୁ ତୁମର ମସ୍ତକରେ ପାତି ଧାରଣ କର ବତ୍ସ, ତୁମର ଜୀବନ ଧନ୍ୟ ହୋଇଯିବ। ସର୍ବସ୍ୱ ସମର୍ପଣ କରିସାରି ବଳି ଅତି ଦୀନ ହୋଇଯାଇଥିଲେ ସେତେବେଳକୁ। ଭଗବାନ ବଳିର ଏତାଦୃଶ ସମର୍ପଣ ଓ ବଚନବଦ୍ଧତାରେ ପ୍ରୀତ ହୋଇ କହିଲେ, ବଳି, ମୁଁ ତୁମ ପାଖରେ ଋଣୀ ହୋଇ ରହିଗଲି। ଏଣୁ ମୁଁ ତୁମକୁ ଗୋଟିଏ ଦିବ୍ୟ ପୁର ଦେବି, ଯେଉଁଠାରେ ତୁମେ ଆନନ୍ଦରେ ବାସ କରିବ। ଏହାପରେ ଭଗବାନ ବଳି ଶିରରେ ପାଦ ରଖି ପାତାଳକୁ ଚାପିଦେଲେ। ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଆଦି ସପ୍ତ ପାତାଳ ମଧ୍ୟରୁ ଉତ୍ତମ ସୁତଳ ବଳିଙ୍କର ବାସସ୍ଥାନ ହେଲା। ପୁଣି ବଳିଙ୍କୁ ଅନୁରୋଧ କ୍ରମେ ମଙ୍ଗଳମୟ ଭଗବାନ ପାତାଳପୁରରେ ବଳିର ଦ୍ୱାରପାଳ ଓ ସୁଦର୍ଶନ ତାଙ୍କର ସୁରକ୍ଷା ପାଇଁ ନିଯୁକ୍ତି ହେଲେ। ବଳି ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ପାଇ ପାତାଳପୁରରେ ପ୍ରବେଶ କଲେ ଓ ଏହାକୁ ସ୍ୱର୍ଗରେ ପରିଣତ କଲେ। ଏହି ଉପାଖ୍ୟାନଟିରୁ ଆମକୁ ଶିକ୍ଷା ମିଳେ, ବାମନ ହେଲେ ଭଗବାନ ବଳି ଜୀବ, ତିନି ପାଦ ହେଲେ ତନ ମନ ଧନ। ତନରେ ପୂଜା ଦେହାଭିମାନ ଓ ଅହଙ୍କାରକୁ ଦୂର କରିଥାଏ। ମନରେ ପୂଜା କଲେ ଶ୍ରମ କରିବାକୁ ପଡ଼େ ନାହିଁ। ଧନରେ ପୂଜା କଲେ ଧନ ପ୍ରତି ଥିବା ମାୟା ଦୂର ହୋଇଯାଏ। ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ସବୁକିଛି ତାଙ୍କୁ ହିଁ ସମର୍ପଣ କରିବାକୁ ହେବ। ଭଗବାନ ଶ୍ରୀକୃଷ୍ଣ ଏହି କଥା ପ୍ରସଙ୍ଗରେ ଉଦ୍ଧବଙ୍କୁ କହିଛନ୍ତି, ମୁଜାକୁ ଅନୁଗ୍ରହ ବହି ତା ସର୍ବ ସମ୍ପଦ ହରଇ, ଜନ୍ମ କରମ ବୟ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ, ଏ ଭାବ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତହିଁ। ଭଗବାନଙ୍କର ଆଶୀର୍ବାଦରୁ ବଳି ସଂସାରର 7 ଜଣ ଚିରଞ୍ଜୀବୀଙ୍କ ମଧ୍ୟରେ ସ୍ଥାନିତ ହୋଇଛନ୍ତି। ଏଣୁ ଶାସ୍ତ୍ରରେ ଲେଖା ହେଇଛି, ଅଶ୍ୱତ୍ଥାମା ବଳି ବ୍ୟାସୋ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚ ସପ୍ତ ଏତଃ ଚିରଞ୍ଜୀବୀ। ଅର୍ଥାତ୍ ବଳି ଦାନ ଧର୍ମ ଦ୍ୱାରା ତେଜସ୍ୱୀ ହୋଇ ଗର୍ବୀ ହୋଇଯାଇଥିଲେ, ଯାହାଫଳରେ ସେ ସ୍ୱର୍ଗରୁ ଇନ୍ଦ୍ରଙ୍କୁ ବିତାଡ଼ିତ କରି ନିଜେ ଇନ୍ଦ୍ରପଦ ହସ୍ତଗତ କରିଥିଲେ। ବଳିଙ୍କର ଏହି ଗର୍ବକୁ ଖର୍ବ କରିବା ନିମନ୍ତେ ଭଗବାନ ବାମନ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଏଣୁ କୁହାଯାଇଛି ଅତି ସର୍ବଥା ବର୍ଜନୀୟ। ଚାଣକ୍ୟ ତାଙ୍କ ଶ୍ଲୋକରେ ଲେଖିଛନ୍ତି, ଅତିଦର୍ପେ ହତାଲଙ୍କା ଅତିମାନେଶ୍ଚ କୌରବା ଅତିଦାନେ ବଳିଧ ଅତିଶ୍ଚ ସର୍ବତ୍ର ଗ୍ରହିତମ୍। ବଳିବା ଚରିତ ସହ ଆଉ ତିନୋଟି ରୋଚକ ଉପାଖ୍ୟାନ ମଧ୍ୟ ରହିଛି। ପ୍ରଥମଟି ହେଲା, ଯେତେବେଳେ ଭଗବାନ ବିଷ୍ଣୁ ପାତାଳରେ ବଳିଦ୍ୱାରରେ ଦ୍ୱାରପାଳ ହୋଇ ରହିଗଲେ, ମା ଲକ୍ଷ୍ମୀ ବୈକୁଣ୍ଠରେ ବ୍ୟଥିତ ହୋଇ ନାରଦଙ୍କୁ ଶ୍ରୀବିଷ୍ଣୁଙ୍କର ଅବସ୍ଥିତି ବିଷୟରେ ପ୍ରଶ୍ନ ଜାଣିବାକୁ ପାଇଲେ, ବିଷ୍ଣୁ ବଳିପୁରରେ ଦ୍ୱାରପାଳ ହୋଇ ରହିଛନ୍ତି। ଏଣୁ ଲକ୍ଷ୍ମୀ ଯାଇ ବଳିପୁରରେ ପହଞ୍ଚି ହାତରେ ରାକ୍ଷୀ ପିନ୍ଧାଇ ବଳିଙ୍କ ସହ ଭାଇ ସମ୍ପର୍କ ସ୍ଥାପନ କରି ତାଙ୍କଠାରୁ ବିଷ୍ଣୁଙ୍କୁ ଉଦ୍ଧାର କରି ବୈକୁଣ୍ଠକୁ ଫେରାଇ ଆଣିଥିଲେ। ଏହିଠାରୁ ହିଁ ଆମର ରକ୍ଷାବନ୍ଧନ ପର୍ବର ଉତ୍ପତ୍ତି ହୋଇଥିଲା। ଏଣୁ ରକ୍ଷାବନ୍ଧନ ମନ୍ତ୍ରରେ ପାଠ କରାଯାଏ, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳଃ ତେନ ତ୍ୱନಂ ବନ୍ଧୁଧାମି ରକ୍ଷେମାଚଳଚଳ। ଆଉ ଦ୍ୱିତୀୟ ଉପାଖ୍ୟାନଟି ହେଲା, ବଳି ଯେତେବେଳେ ବାମନଙ୍କର ପଦପାତରେ ପାତାଳଗାମୀ ହେଲେ, ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ତା ପୁରରେ ନିବାସ କରିବା ପାଇଁ। ବଳିର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ତାକୁ ବର ଦେଇଥିଲେ, ତାହାର ପୁରରେ ବର୍ଷରେ 4 ମାସ ନିବାସ କରିବେ। କୁହାଯାଏ ଭଗବାନ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ଦେବଶୟନ ଏକାଦଶୀ ବୋଲି କୁହାଯାଏ, ସେହିଦିନଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ଦେବୋତ୍ଥାନ ଏକାଦଶୀ ପର୍ଯ୍ୟନ୍ତ 4 ମାସ ପାତାଳରେ ଭଗବାନ ନିବାସ କରନ୍ତି, ଯାହାକୁ ଚତୁର୍ମାସ୍ୟା ବୋଲି କୁହାଯାଏ। ଏହି ସମୟରେ ଚତୁର୍ମାସ୍ୟା ବ୍ରତ ପାଳନ ହିଁ କରାଯାଏ। ଆଉ ତୃତୀୟ ଉପାଖ୍ୟାନଟି ହେଲା, ଜନ୍ମ ସମୟରେ ବାମନଙ୍କର ଖର୍ବ ମନୋହର ବଟୁ ବାମନ ରୂପକୁ ଦେଖି ବଳିଙ୍କର ଭଉଣୀ ରତ୍ନମାଳା ଏଇଭଳି ପୁଅଟିଏ କୋଳରେ ଧରିବାର ଆଶା ପ୍ରକଟ କରିଥିଲେ। ତାହାର ଏ ଆକାଂକ୍ଷାକୁ ଭଗବାନ ପୂରଣ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ରତ୍ନମାଳା ରାକ୍ଷସୀ ପୁତନା ରୂପରେ ଜନ୍ମ ହୋଇଥିଲେ ଓ ଶିଶୁ କୃଷ୍ଣଙ୍କୁ ବିଷଭରା ସ୍ତନ୍ୟପାନ କରାଇ କୋଳରେ ଧରି ମୃତ୍ୟୁବରଣ କରି ମୋକ୍ଷ ଲାଭ କରିଥିଲେ। ବାମନ ଜନ୍ମଦିନ ଆମ ଓଡ଼ିଶାରେ ସୁନିଆ ପର୍ବ ପାଳନ କରାଯାଏ। ସୁନିଆ ହେଉଛି ରାଜକୀୟ ନବବର୍ଷ। ରାଜରାଜୁଡ଼ା ସମୟରେ ଏହି ଦିନ ଜମିଜମାର ସନନ୍ଦ ନବୀକରଣ ହେଉଥିଲା ଓ ପ୍ରଜାମାନେ ତାଙ୍କର ବକେୟା ଖଞ୍ଜଣା ମଧ୍ୟ ପୈଠ କରୁଥିଲେ। ଏ ପରମ୍ପରା ଏବେ ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିରେ ପ୍ରଚଳିତ ହେଉଛି। ଏହି ଦିନ ଗଜପତି ମହାରାଜାଙ୍କର ନୂଆ ଅଙ୍କ ଆରମ୍ଭ ହୁଏ। ଓଡ଼ିଆ ବ୍ୟବସାୟୀମାନେ ବ୍ୟବସାୟିକ ନବବର୍ଷ ଏହି ଦିନଠାରୁ ହିଁ ଆରମ୍ଭ କରନ୍ତି। ବାମନ ଜନ୍ମଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମନ ବେଶ ଅନୁଷ୍ଠିତ ହୁଏ ଓ ଶ୍ରଦ୍ଧାଳୁ ଭକ୍ତମାନେ ଏହି ବେଶକୁ ଦର୍ଶନ କରି କୃତାର୍ଥ ହୁଅନ୍ତି। ଭଗବାନ ବାମନ ଅବତାର ଚରିତର ବିସ୍ତୃତ ବର୍ଣ୍ଣନା ଶ୍ରୀମଦ୍ ଭାଗବତ ମହାପୁରାଣ, ବିଷ୍ଣୁ ପୁରାଣ, ହରିବଂଶ, ଶତପଥ ବ୍ରାହ୍ମଣ, ତୈତ୍ତିରୀୟ ସଂହିତା, ତୈତ୍ତିରୀୟ ବ୍ରାହ୍ମଣ ଇତ୍ୟାଦି ଗ୍ରନ୍ଥରେ ରହିଛି। ବାମନ ଚରିତ ଶ୍ରବଣ କୀର୍ତ୍ତନରେ ଅଶେଷ ପୁଣ୍ୟ ହୁଏ ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ଶ୍ରୀମଦ୍ ଭାଗବତରେ କହନ୍ତି, ଅଦ୍ଭୁତ ଚରିତ ବାମନ ଯେ କରେ ଶ୍ରବଣ କୀର୍ତ୍ତନ, ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ। ଓଁ ନମୋ ଭଗବତେ ବାସୁଦେବାୟ।
ବନ୍ଧୁ, ଏଇ ଥିଲା ବାମନ ଅବତାରର କାହାଣୀ, ଯାହାର ସଂଗ୍ରାହକ ଥିଲେ ଲେଖକ ଅର୍ଜୁନୀ ଚରଣ ବେହେରା ମହୋଦୟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯଦି ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ଏ ସେବକର ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଆପଣମାନଙ୍କୁ ବି ଅନୁରୋଧ, ଆପଣ ଏ କାହାଣୀକୁ, ଏ ତଥ୍ୟକୁ ଜଣାଇବା ପାଇଁ ଆପଣ ଆପଣମାନଙ୍କର ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ, ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ପାଖରେ କିଛି ମତାମତ ଥାଏ, ତେବେ ବି ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ, ଆପଣଙ୍କର ପ୍ରତ୍ୟେକ ମତାମତ ଆମ ପାଇଁ ଆଶୀର୍ବାଦ ସଦୃଶ। ଦୟାକରି ଆପଣ ଆପଣଙ୍କ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଏବଂ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଉତ୍ସାହିତ ହେବୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମମାନ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଏବଂ ଆମେ ମଧ୍ୟ ଆଗକୁ ନଜର ରଖିବୁ ଯେ କେମିତି ଏ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ସରସ କରାଯାଇ ଆପଣମାନଙ୍କ ମନକୁ ଆମେ ଛୁଇଁ ପାରିବୁ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।